ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା। Good evening all my friends. ଏବେ ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଛି। ଆମର ବାଟ ବି ଦେଇଦେଇଛୁ। ତ ମୁଁ ଅନୁଗୁଳ ଯାଇଥିଲି। ଅନୁଗୁଳରୁ ପ୍ରାୟ ହେଇଗଲା 7:30 ହେଲା ଆସିଲି ଭାରି। ଥଣ୍ଡା ବହୁତ ଜୋରେ ଥିଲା ଆଉ ସେ ମୋର ଏଇ ରିଷ୍ଟଟା ପେନ୍ ହେଉଛି, ତ ସେଇଥିପାଇଁ ଏଟାକୁ ଦେଖେଇବା ପାଇଁ ମୁଁ ଯାଇଥିଲି। ତ ଆସିକି ପୁରା ତରବର ହେଇକି ମୋର ରୋଷେଇ ବି କରୁଛି। ଆଉ ବାବୁ ମାମାଙ୍କ ପାଖରେ ଟିଭି ଦେଖୁଛି। ହଁ, ବାଟ ଘରେ ସିଏ ବସିଛି। ଆଉ ମୁଁ ଏବେ ଆସିଲା ପରେ ଆଉ ଥିଲା ତରକାରୀ, ଥିଲା ମାଛ ତରକାରୀ। ତ କହିଲି କି ଆଜି ରୁଟି କରିବିନି ଆଉ ଆଜି ଅରୁଆ ଭାତ ଟିକେ ମୁଁ କରିଦେଇଛି। ତ ଅରୁଆ ଭାତ ଏବେ ଛଣା ଚାଲିଛି। ଆଉ ଏମିତି ହିଁ ମୋର ଦିନ ସାରା ଥାଏ। କିଏ କ'ଣ କହିଲା କ'ଣ ନାହିଁ, ସେଇ ଜିନିଷଟା ମୁଁ ଫୋକସ୍ କରିକି କରିଦିଏ କାମ, ଯାହାକୁ ଯେଉଁଟା ଭଲ ଲାଗୁଛି। ଆଉ ମୁଁ ଗୋଟେ କହୁଥିଲି ସମ୍ପର୍କ ବିଷୟରେ ମୁଁ ଗୋଟେ କହୁଥିଲି ଆପଣଙ୍କୁ, ତ ମୁଁ ସମ୍ପର୍କ ବିଷୟରେ ଆପଣଙ୍କୁ ନିହାତି କହିବି ଯେ ଜଣେ କମେଣ୍ଟ କରିଛି କି ଶାଶୁ ଆଉ ବୋହୂର ସମ୍ପର୍କଟା ଏମିତି ଥାଏ ବୋଲି ଦିଖାବା କରୁଛ। କିନ୍ତୁ ମୁଁ ଦିଖାବା କେବେ କରେନି ଭାଇ। ଆପଣ ଯଦି ଗୋଟେ ଝିଅ ହେଇଥାନ୍ତେ, କାହା ଘରର ବୋହୂ ହେଇଥାନ୍ତେ, ତାହେଲେ ଆପଣ ଜାଣିପାରିଥାନ୍ତେ ଯେ ଶାଶୁ ଆଉ ବୋହୂର ସମ୍ପର୍କଟା କ'ଣ ଆଉ କେତେ ମଧୁର ସମ୍ପର୍କ ବୋଲି ଆପଣ ଜାଣିପାରିଥାନ୍ତେ। ଯଦି ଆପଣ ଝିଅ ହେଇଥାନ୍ତେ, ତାହେଲେ ଜାଣିଥାନ୍ତେ। ତ ମୁଁ ତ ଗୋଟେ ବୋହୂ ହେଇଛି, କିନ୍ତୁ ମୁଁ ତାଙ୍କ ଘରର ବୋହୂ ନୁହଁ, କିନ୍ତୁ ମୁଁ ଝିଅ ବୋଲି ଭାବେ। ସିଏ ମୋତେ ସେମିତି ବୋହୂ ନୁହଁ, ଝିଅ ବୋଲି ମୋ ମାମା ଭାବନ୍ତି। ସେଇଥିପାଇଁ ତ ମୋ ମାମା କହିପାରେ। ମୁଁ କେବେ କୁହେନି ମୋ ଶାଶୁ ବୋଲି। ମୋ ମାମା, ସିଏ ମୋ ମା', ସେଇଥିପାଇଁ ମୁଁ କୁହେ। ଭାଇ, ଏମିତି କେବେ ବି କାହାକୁ କହିବେନି, କାହା କେଉଁ ବୋହୂର ମନରେ କଷ୍ଟ ବି ଦେବେନି କି କାହାକୁ କହିବା ପାଇଁ ଆପଣ ବି ସୁଯୋଗ ଦେବେନି। ତ ମୁଁ ଆପଣଙ୍କୁ ରାଗିକି କହୁନି, ଆପଣ କହିଲେ ବୋଲି ମୁଁ କହୁଛି ଏଇ ଜିନିଷଟାକୁ। କେବେ ବି ଆପଣ କହିବେନି। ଆଉ ମୁଁ ଯେବେ ଯୁଆଡ଼େ ବି ଯାହା ବି କୁହେ ଯେ ମାମା, ମୋର ଏଇଟା ଦରକାର, ସେଇଟା ଦରକାର, ମୋ ମାମା ସାଙ୍ଗେ ସାଙ୍ଗେ ଆଣିଦିଅନ୍ତି ଆଉ ସାଙ୍ଗେ ସାଙ୍ଗେ ପରମିସନ୍ ଦିଅନ୍ତି କି ଯା, ଏଇଟା କର। ଯଦି ସିଏ ମୋତେ ବୋହୂ ବୋଲି ଭାବିଥାନ୍ତେ, କେବେ ବି ଏଇ ଜିନିଷଟା କରିବା ପାଇଁ ଦେଇନଥାନ୍ତେ, ମୋତେ ସ୍କୋପ୍ ହିଁ ଦେଇନଥାନ୍ତେ ପର ଝିଅ ଭାବିକି, ବୋହୂ ଭାବିକି। ସିଏ ଯଦି ମୋ ସୁଖ ଆଉ ମୋ ସ୍ନେହ ପାଇଁ, ମୋ ଖୁସି ପାଇଁ କିଛି କରିପାରୁଛନ୍ତି, ତାହେଲେ ମୋ ଶାଶୁଙ୍କ ପାଇଁ ମୁଁ ତ ମୋ ମାଆଙ୍କ ପାଇଁ କିଛି କରିବା ଉଚିତ ନା। ସେଇଟା ହେଉଛି ମୋର ସ୍ନେହ ଆଉ ପ୍ରେମ। ମୁଁ ତ ତାଙ୍କ ପାଖେ ମାନେ ରାଗିପାରିବି, ରୁଷି ପାରିବି, ସବୁ କରିପାରିବି, କିନ୍ତୁ ଗୋଟେ ଶାଶୁ ପାଖରେ କ'ଣ ରାଗିପାରି ହୁଏ? ଯଦି ଆପଣ ଭାବୁଛନ୍ତି ଯେ ସେଇଟା ଦେଖାହେବ ବୋଲି, କେବେ ବି ଆପଣ ଶାଶୁଙ୍କ ପାଖରେ ରାଗ ଦେଖେଇ ପାରିବେ ନାଇଁ। କେବଳ ଦେଖେଇ ପାରିବେ ମା ପାଖରେ। ସିଏ ଏମିତି ମୋର ମା। ଆପଣ ବୁଝନ୍ତୁ, ସମ୍ପର୍କ କାହାକୁ କୁହାଯାଏ, ଆପଣ ସେଇଟା ଆଗେ ବୁଝନ୍ତୁ। ଆପଣ ଯଦି ଝିଅ ହେଇଥାନ୍ତେ, କାହା ଘରର ଗୋଟେ ବୋହୂ ହେଇଥାନ୍ତେ, ତାହେଲେ ଆପଣ ଜାଣିପାରିଥାନ୍ତେ। ମୋ ଘରେ ସେମିତି ନାହିଁ ଭାଇ, ମୋ ଘରେ ସେମିତି ନାହିଁ। ମୋ ଘରେ ମୋ ଦିଅରମାନେ ମୋତେ ଭାବନ୍ତି ଭଉଣୀ ବୋଲି, ବଡ଼ ଭଉଣୀ ହେଲା। ମୋ ସ୍ୱାମୀର ମୁଁ ସାଙ୍ଗ ହିସାବରେ, ଫିଲୋସଫର ସାଙ୍ଗ, ସିଏ ମୋର ସବୁ କିଛି, ମୋ ସୁଖ ଦୁଃଖ। ଆଉ ମୋ ଶାଶୁ ତ ମୋ ଫ୍ରେଣ୍ଡ, ମୋ ଶାଶୁ ମୋ ଫ୍ରେଣ୍ଡ। ମୁଁ କହୁଛି, ଆପଣମାନେ ମୋ ଶାଶୁକୁ କେବେ ବି ମୋ ମାଆକୁ ଆଣିବି ମୁଁ ମୋ ଭିଡ଼ିଓରେ। ତାପରେ ଆପଣମାନେ ଜାଣିପାରିବେ, ଆପଣଙ୍କ ସହିତ ମୁଁ ଫେସ୍ କରେଇବି, ଆପଣମାନେ ଜାଣିପାରିବେ ଆମେ ଶାଶୁ ବୋହୂଙ୍କର ସମ୍ପର୍କଟା କେତେ ମଧୁର ଅଛି ଆଉ କେତେ ସ୍ନେହ ଶ୍ରଦ୍ଧା ନେଇକି ଆମେ ଚଳୁଛୁ ବୋଲି। ଏଇଟା କେବେ ବି ଭାବିବେନି ଯେ ମୁଁ ମିଛ କହୁଛି ବୋଲି। ଯଦି ଜଣଙ୍କ ଭିତରେ ସ୍ନେହ ନଥିବ, ସେ କେବେ ଏଇ ଜିନିଷ ସମ୍ପର୍କର ମୂଲ୍ୟ ହିଁ ବୁଝିପାରିବନି, ସମ୍ପର୍କଟା କ'ଣ ବୋଲି ସେ ବୁଝିପାରିବନି। ଆଉ ଶାଶୁ କାହାକୁ କୁହନ୍ତି? ଯଦି ଆପଣ ନିଜ ମା ଭଳି ଶାଶୁକୁ ସ୍ନେହ ଦେବେ, ତାହେଲେ ଶାଶୁ ହିଁ ନିଜ ଝିଅ ଭଳି ବି, ତାଙ୍କ ଝିଅ ଭଳି ବି ସେ ତୁମକୁ ବି ସ୍ନେହ ଦେବେ। ଏଇଟା ଆପଣମାନେ ଜାଣିବା ଉଚିତ। ତ ବହୁତ କିଛି ହେଇଗଲା କହିଲି, ଆଉ କ'ଣ କହିବି? ଆଉ ଗୋଟେ ଖୁସିର ଖବର ଅଛି ଆପଣମାନଙ୍କ ପାଇଁ। ମୋ ମଝିଆ ଦେବରଙ୍କର ମ୍ୟାରେଜ୍ ହେଇଯିବ ଆଉ ଜାନୁଆରୀ 30 ତାରିଖରେ ତାଙ୍କର ଅଛି ରିଙ୍ଗ ସେରିମନି ଆଉ ମାର୍ଚ୍ଚ 4ରେ ଅଛି ତାଙ୍କର ବାହାଘର। ତ ଆଜି ଆମେ ଯାଇଥିଲୁ। କ'ଣ? ହଁ, ବାବାଙ୍କୁ ଯାଉ ଦେଇଦେବ ଧନ। ଏଇଟା ଭାତ କରୁଛି, ଭାତ। ଯୋଉ ଗରମ ଜିନିଷ, ଗରମ ଜିନିଷ ବାବୁ, କିଚେନ ରୁମରୁ ହଟିଯା। ବାବାଙ୍କୁ ଯୋଉ ଦେଇଦେବ ଚାବିଟା। ହଁ, ତ ମଝିଆ ପୁଅଙ୍କର ବାହାଘର ଅଛି। ତ ମାର୍ଚ୍ଚ 4 ତାଙ୍କର ବାହାଘର, ଜାନୁଆରୀ 30 ତାରିଖରେ ତାଙ୍କର ରିଙ୍ଗ ସେରିମନି ଅଛି। ତ ଆଜି ଯାଇଥିଲୁ ଆମେ। ଇଏ ରିଷ୍ଟଟା ବହୁତ ପେନ୍ ହେଉଛି, ସେଇଥିପାଇଁ ମୁଁ ତାକୁ ଦେଖାଉଛି। ଆଉ ଗୋଟେ ଜାଗାରେ ଇଞ୍ଜେକ୍ସନ୍ ନେଉଛି ବୋଲି ମୁଁ ସେଇଠିକି ଯାଇଥିଲି ଆଜି। ତ ସେଇଠୁ ଯାଇଥିଲୁ। ଆଉ କିଛି ଜିନିଷ ସେମିତି ସପିଂ କରିନୁ, ଖାଲି କରିଛୁ ଗୋଟେ ଶାଢ଼ୀ ଆଣିଛୁ ଆଉ ଗୋଟେ ସ୍ୟାଣ୍ଡେଲ୍ ଦୁଇଟା ଆଣିଛୁ ଶାଢ଼ୀ ସହିତ ମ୍ୟାଚିଂ କରିକି। ଆଉ ଶାଢ଼ୀକୁ ମୁଁ ଦେଖେଇବି, ମୁଁ ରିଙ୍ଗ ସେରିମନିରେ ସେ ଶାଢ଼ୀ ପିନ୍ଧିବି, ଆପଣମାନେ ନିହାତି ଦେଖିବେ। ଆଉ ମୁଁ ସେଇଟା ଆଜି ଦେଇଦେଇଛି ଟେଲର୍ ପାଖରେ, ଲେଡ଼ିଜ୍ ଟେଲର୍ରେ ଦେଇଦେଇଛି। ଆଉ ଆଜି ଏମିତି, କାରଣ ମୁଁ ଏଇ ଜିନିଷଟା କେବେ କହିନଥାନ୍ତି। ଜଣେ ମୋତେ ରୋଷ୍ଟ କରିକି କହିଥିଲେ ଯେ ତମ ଶାଶୁଙ୍କ ସହିତ ତମେ ଏମିତି ମିଛର ଅଭିନୟ କରିକି ଆମକୁ ଦେଖାଉଛ ବୋଲି। ଆରେ ଭାଇ, ସେଇଟା ମିଛ ନୁହଁ, ସେଇଟା ଦେଖାବା ନୁହଁ, ସେଇଟା ଆମର ହିଁ ରିଅଲିଟି, ପୁରା ରିଅଲିଟି। ଆପଣ ଲୟାଲିଟି ଆମକୁ ଟେଷ୍ଟ କରନ୍ତୁ ତ, ଆପଣ କେଉଁଠି ବି ନେଇକି ଆମ ଦୁଇ ଜଣ ଯାକୁ ଲୟାଲିଟି ଟେଷ୍ଟ କରନ୍ତୁ, ଜାଣିପାରିବେ ଆମ ଭିତରେ ବଣ୍ଡିଙ୍ଗଟା କେତେ ବଢ଼ିଆ ଅଛି, ଆମ ଭିତରେ ସମ୍ପର୍କଟା କେତେ ସୁନ୍ଦର ଅଛି। ଆପଣ ଆମକୁ ଦେଖିଲେ ଲୋକ ଈର୍ଷା କରନ୍ତି ରେ ଭାଇ, ତାଙ୍କ ଶାଶୁ ବୋହୂଙ୍କର ଏତେ ବଣ୍ଡିଙ୍ଗ, ଏତେ ସୁନ୍ଦର ମ୍ୟାଚିଂ ବୋଲି ସମସ୍ତେ ଈର୍ଷା କରନ୍ତି ନା। ମୁଁ ବିଶ୍ୱାସ ବି କରିପାରିବେନି ଆପଣମାନେ, ବାହାଘର ଯେଉଁଦିନ ମୋର ଲେଉଟାଣି ଥିଲା, ସେଇ ଦିନଠୁ ଆସିବା ପର୍ଯ୍ୟନ୍ତ ମୋ ପେଟ ଏତେ ଜୋରରେ କାଟିଲା, ପେନ୍ ହେଲା। ତାପରେ ଏତେ ଜୋରରେ ମୋ ଦେହ ଅସୁସ୍ଥ ହୋଇପଡ଼ିଲା ଯେ ଯେଉଁଟା ମାନେ କଣ୍ଡିସନ୍ ହିଁ ନଥିଲା, ମାନେ ଏତେ ଅସୁସ୍ଥ ହେଇପଡ଼ିଲା କହିବାର, ମାନେ ବିଲିଭ୍ କରିପାରିବେନି କେହି, ଏଇଭଳିଆ ମୋର ଅବସ୍ଥା ଥିଲା। ତ ମୋ ସ୍ୱାମୀ ସାମ୍ନାରେ ମୁଁ ସେଇଟା ଆଲୋଚନା କରିବି, ଆପଣ ନିଜେ ଦେଖିବେ, ଆଉ ମୋ ସ୍ୱାମୀ ବି କହିବେ କ'ଣ ହେଇଥିଲା ବୋଲି। ତ ଆପଣମାନଙ୍କ ସହିତ ମୁଁ କିଚେନରେ କଥା ହେଉଥିଲି ନା, ହେଲେ ରୋଷେଇ ସବୁ ସରିଗଲା ଆଉ ବେଡ଼ରୁମ୍କୁ ଆମେ ପଳେଇ ଆସିଲୁ। ତ ଧନକୁ ତ କିଛି ଶୀତ ହେଉନି, କିନ୍ତୁ ମୋତେ ବହୁତ ଜୋରେ ଶୀତ ଲାଗୁଛି। ତମକୁ ଶୀତ ଲାଗୁନି କିଛି?
ନା, ଶୀତ ନାହିଁ।
କିଛି ଶୀତ
କିଛି ନାହିଁ।
ତାଙ୍କୁ କିଛି ଶୀତ ଲାଗିବନି। ଆଉ ରାତିରେ ଶୋଇଲା ବେଳେ କିନ୍ତୁ କମ୍ବଳ ଟିକେ ମୋତେ ବି ଦିଅନ୍ତିନି, ବ୍ଲାଙ୍କେଟ୍ ଟିକେ ଘୋଡ଼େଇବା ପାଇଁ, ସବୁ ଟାଣିକି ନେଇଯାଆନ୍ତି। ବାବୁର ମୋର ଖାଲି ପଡ଼ିଥାଉ, ରାତିରେ ଶୋଇଲା ବେଳେ ଶୀତ କରିବ। ତ ବାବୁ, ଆମ ମ୍ୟାରେଜ୍ ପରେ ମୋ ଦେହ କ'ଣ ହେଇଥିଲା କୁହ ଟିକେ।
ଦେହ ତ ମ୍ୟାରେଜ ପରେ ବହୁତ ଖରାପ ହେଇଥିଲା।
କ'ଣ ହେଇଥିଲା କୁହ କୁହ ଟିକେ। ଜଣେ ରୋଷ୍ଟ କରୁଛନ୍ତି ଭାଇ ଯେ ଆମର ଶାଶୁ ବୋହୂଙ୍କର ସମ୍ପର୍କଟା ଆମେ ଦେଖାବା କରୁଛୁ ବୋଲି।
ଦେହ ବହୁତ
ତ ଆମର ଶାଶୁ ବୋହୂଙ୍କର ସମ୍ପର୍କଟା କ'ଣ କୁହ ତମେ?
ଶାଶୁ ସହ ସମ୍ପର୍କ ବହୁତ ଭଲ।
ଆଉ ମୋ ଶାଶୁ, ସେ ଶାଶୁ ନୁହଁ, ମୋର ମା। ତ ଆମେ ସବୁବେଳେ ମୋର ସେ ସାଙ୍ଗ, ମୋର ସେ ସବୁ କିଛି। ଆଉ ଯେଉଁ ଜିନିଷଟା ଆମେ ଶାଶୁକୁ କହିବା କଥା ନୁହଁ, ମୁଁ ସେଇଟା ମୋ ଶାଶୁଙ୍କ ସହିତ ସେୟାର କରେ। ଆଉ ମୋ ମା ମା ବୋଲି କ'ଣ ପାଇଁ କୁହେ, ଆପଣମାନେ ସେଇଟା ମିନିଂରୁ ଜାଣିପାରୁଥିବେ ଯେ ତାର ଟାଇଟେଲରୁ ଜାଣିପାରୁଥିବେ ମୋ ମାମା। ମୋ ମାଆକୁ କେବେ କୁହେନି ଯେ ମୋ ମମି ବୋଲି, ମୁଁ ସବୁବେଳେ ମୋ ମାମାକୁ କୁହେ ମୋ ମାମା। ତ ସେଇଥିପାଇଁ ମୋ ବାବା ବି କୁହନ୍ତି ଯେ, ମୋ ଯିଏ ବାପଘର ବାବା, ସିଏ କୁହନ୍ତି ଯେ ଆଉ ତୋ ମାମା କ'ଣ କରୁଛନ୍ତି? ଆପଣ ବୁଝିପାରୁଥିବେ ମୋ ବାପାଙ୍କର ୱାର୍ଡ଼ଟାରୁ ଯେ ଆମ ସମ୍ପର୍କ, ଆମ ବଣ୍ଡିଙ୍ଗଟା କେତେ ସୁନ୍ଦର ଅଛି। ଭାଇ, ଏମିତି କେବେ କାହାକୁ ରୋଷ୍ଟ କରିବେନି। ଆପଣ ଯଦି ଗୋଟେ ଝିଅ ହେଇଥାନ୍ତା, ଗୋଟେ ଘରର ବୋହୂ ହେଇଥାନ୍ତେ, ଆପଣଙ୍କ ଶାଶୁଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ହେଇଥାନ୍ତା ଆପଣ ନିଜେ ଜାଣିଥାନ୍ତେ। ତ ଆପଣଙ୍କୁ ଭାଇ ବହୁତ କିଛି କହିଗଲିଣି, କିନ୍ତୁ ରାଗିବେନି। ମୁଁ ସେଇ ଜିନିଷଟା ରାଗିବା ଭଳିକା ଗୋଟେ ଜିନିଷ କହୁନି, ମୁଁ ଭଲ ଜିନିଷ କହୁଛି। ଏଇଭଳିଆ କେଉଁ ଝିଅକୁ କେବେ କୁହନ୍ତୁନି କି କେଉଁ ବୋହୂକୁ କୁହନ୍ତୁନି। କିନ୍ତୁ ଭବିଷ୍ୟତରେ ଯଦି ଆପଣ ବାହାଘର ହେବେ, ଆପଣଙ୍କ ସ୍ତ୍ରୀକୁ ଯିଏ ହେଲେ ବି ସେଇଭଳିଆ କହିବ। ଆପଣ କହୁଛନ୍ତି ନା, ଆପଣଙ୍କୁ କିଏ ଛାଡ଼ିବ ନାଇଁ ଧନ?
ନିଶ୍ଚିନ୍ତ।
ଆଉ ମୁଁ କ'ଣ କିଛି ଭୁଲ କହିଲି?
ନା, କିଛି ନାହିଁ, ସବୁ ଠିକ।
ନା, ଆଉ କ'ଣ ମୁଁ ରାଗିଲା ଭଳିଆ କଥା କହିଲି କି ଭାଇ? ଆଉ ଯଦି ରାଗିଲା ଭଳିଆ କଥା କହିଥିବି, ତାହେଲେ ଆମ୍ ସୋ ସରି ଭାଇ, ରାଗିବେନି। ଆଉ ମୁଁ ଆପଣ ମୋତେ ସେଇଭଳିଆ ରୋଷ୍ଟ କଲେ ବୋଲି ମୁଁ କହିଲି ସେଇ ଜିନିଷଟା। ଆପଣ କେବେ କହିବେନି ମୋତେ ବାଧିଲା ବୋଲି ମୁଁ କହିଲି ନା, ନ ବାଧିଲେ କହିଥାନ୍ତେ ନା ଥୋଡ଼ି। ତ ଆଉ ଧନ, କୁହ ମୋ ଦେହ କ'ଣ ହେଇଥିଲା?
କ'ଣ କହିବି ଆଉ?
କୁହ ଟିକେ, କ'ଣ ସେଇଭଳିଆ ସେତେବେଳେ କ'ଣ ତମେ ଫିଲ୍ କରିଥିଲ, ମୋ ଦେହ କ'ଣ ହେଇଥିଲା ବୋଲି?
ଦେହ ତ ବହୁତ ଖରାପ ହେଇଥିଲା। ଆଉ ଯାହା ଭଗବାନଙ୍କ ଦୟାରୁ, ମା ହିଙ୍ଗୁଳାଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ସବୁ କିଛି ଭଲ ହେଇପାରିଲା।
ଦେହ
ଯାହା ହଉ ମାଙ୍କ ଆଶୀର୍ବାଦ ଅଛି।
ମାନେ ଏତେ ପୁରା ସିରିୟସ୍ କଣ୍ଡିସନ୍ ଥିଲା ଯେ ମୁଁ ବାହାଘରର ଦେଢ଼ ମାସ ପର୍ଯ୍ୟନ୍ତ ମୋ ଶାଶୁଘର ମୁଁ ଭାତ ବି ଖାଇନଥିଲି। ଠିକ୍ସେ ବୋଧେ ଖାଇନଥିବି ମୁଁ, ଠିକ୍ସେ କାହା ସହିତ କଥା ବି ହେଇନଥିବି। ଏତେ ଦେହ ଖରାପ ଭିତରେ ମାନେ ଶାଶୁଙ୍କର ବି ଡ୍ୟୁଟି ବନ୍ଦ ହେଇଗଲା, ଆଉ ଧନର ବି ଡ୍ୟୁଟି ପୁରା ବନ୍ଦ କରିକି ସେ ପୁରା ଇଆଡ଼େ ସିଆଡ଼େ ସବୁଆଡ଼େ ଦୌଡ଼ିକି ଧରିକି ଗଲେ ମୋତେ।
କିନ୍ତୁ ମୁଁ ଭାବୁଛି ଆଉ କେଉଁଠି ଆଉ କେଉଁ ଝିଅ ସହିତ ଏଭଳିଆ ହେଇଥିଲେ ଶାଶୁଘରେ ତ ତାକୁ ରଖିନଥାନ୍ତେ ନିହାତି, ଅଲଗା କୌଣସି ମାନେ ଖରାପ ମିନିଂ ବାହାର କରିକି ବହୁତ କଥା କହିଥାନ୍ତେ। କିନ୍ତୁ ସେଇ ସମୟରେ ମୋ ଶାଶୁ, ମୋ ମାମା, ମୋ ବାବା ଆଉ ଆମର ଦୁଇ ପୁଅ, ଦୁଇ ଜଣ ଯାକ, ମଝିଆ ପୁଅ, ବଡ଼ ସାନ ପୁଅ ଆଉ ମୋର ଧନ ବହୁତ ସପୋର୍ଟ କରିଥିଲେ ମୋତେ। ଆଉ ସେଇ କାରଣରୁ ମୁଁ ଆମ ଘରକୁ ବି ମୁଁ ଯାଇପାରିନଥିଲି। ପ୍ରାୟ 2 ବର୍ଷରେ ଗଲି, 2 ବର୍ଷରେ ଗଲି ଆଉ 2 ଘଣ୍ଟା ପାଇଁ ଯାଇଥିଲି। ତାପରେ ବି ହେଲେ ମୁଁ ଆମ ଘରକୁ କେବେ ବି ମନେ ପକାଏନି, କାରଣ ମୋ ଶାଶୁ ଯିଏ, ସିଏ ମୋ ମାଆଙ୍କଠୁ ଆହୁରି ଅଧିକରୁ ଅଧିକ ସ୍ନେହ ଦେଲେ। ଜନ୍ମ ନ କରିବି କି ସେ ମୋତେ ବହୁତ ସ୍ନେହ ଦେଇଛନ୍ତି। ଆଉ ମୋ ଦିଅରମାନେ ବି ବହୁତ ସ୍ନେହ ଦିଅନ୍ତି, ମୋ ବାବା ବି ବହୁତ ସ୍ନେହ ଦିଅନ୍ତି, ଆଉ ବେଶୀ ସପୋର୍ଟ କରନ୍ତି ମୋ ଧନ। ମୋ ଧନ ତ ସପୋର୍ଟ କରିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ମୁଁ ମାନେ ଏତେ ଲୋକ କୁହନ୍ତି, ବହୁତ କିଛି କଥା କୁହନ୍ତି, କିନ୍ତୁ ତାକୁ ମୁଁ ଖାତିର କରେନି, ଇଗ୍ନୋର କରିକି ମୁଁ ପୁରା ଆଜି ପର୍ଯ୍ୟନ୍ତ ପୁରା ବେଖାତିରରେ ଚାଲିଛି। ମୋ ଫ୍ୟାମିଲି କହିଲା ସପୋର୍ଟ ସମସ୍ତେ ଦିଅନ୍ତି ମୋତେ। ଆଉ ଗୋଟେ କଥା କହିଲେ ଧନ ମୋର ରାଗିବେ, କିନ୍ତୁ ଯେଉଁ ଗୋଟେ କଥା ପାଇଁ ସପୋର୍ଟ ଦେଇନଥିଲେ, ମୁଁ କହିଥିଲି କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି କହିଥିଲି, କିନ୍ତୁ ସେ ମୋତେ ସପୋର୍ଟ କରିନଥିଲେ ପ୍ରଥମେ ପ୍ରଥମେ। ଆଉ ଯେଉଁଦିନ ମୁଁ ତାଙ୍କୁ ନ କହିକି ଗୋଟେ ବାବୁର ଭିଡ଼ିଓ ପକାଇ ଦେଇଥିଲି, ଆଉ ତାଙ୍କୁ କହିଲା ପରେ ସେ କହିଲେ ମୋତେ ନ ପଚାରିକି ପକାଇଦେଲା ଭିଡ଼ିଓ ବୋଲି। ଆଉ ସେ ରାଗି ନାହାନ୍ତି, ପକାଇ ସାରିଲେଣି ତ ପକାଇ ସାରିଲେଣି, ଆଉ ସେ ମୋତେ କ'ଣ କହିବେ? ଆଉ ସେଇଦିନଠୁ ତ ମୋ ୟୁଟ୍ୟୁବ୍ ଜର୍ଣ୍ଣିଟା ଚାଲିଛି। ଆଜି ଗୋଟେ କାଲି ଗୋଟେ, ଯେତିକି ଯାହା ମୋ ଜୀବନରେ ଚାଲିଛି ମୁଁ ସେଇଟା ଦେଖାଉଛି। ଆଉ ଡେଲି ଲାଇଫ୍ରେ ମୋର କ'ଣ ସବୁ ଚାଲେ, ମୁଁ ତ ଆପଣମାନେ ଦେଖୁଥିବେ ମୋର ସବୁ ଭିଡ଼ିଓ। ମୋର କୌଣସି ଦେଖାବା ନାହିଁ। ମୁଁ ଆଜି ଆଳୁ ଭଜା ଖାଉଛି ମାନେ ଆଳୁ ଭଜା ଖାଉଛି, ଆଜି ପୋଡ଼ାପୋଡ଼ି ଖାଉଛି ମାନେ ପୋଡ଼ାପୋଡ଼ି ଖାଉଛି, ମୋର ସେମିତି କିଛି ନାହିଁ। ଆଉ ଥାଳିରେ ପୋଡ଼ାପୋଡ଼ି ଥିବ, ଖାଇଲା ବେଳେ କହିବେ ମୁଁ ମଟନ୍ ଖାଉଛି ବୋଲି, ସେଇ ଜିନିଷଟା ମୋର ନାହିଁ। ମୋ ଘରେ ଯାହା ଅଛି, ମୁଁ ଯେମିତି ଅଛି, ମୁଁ ସେମିତି ହିଁ ଚଳେ। ଆଉ ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା, ସେଇଟା ମୁଁ କାହାଠୁ ଇନ୍ସପାୟାର ହେଲି, ତ ଏଇଟା ବି କହିବି ମୁଁ ତୁମକୁ। ଇନ୍ସପାୟାରଟା ହେଇଛି ମୁଁ ସମ୍ବଲପୁରର ଜଣେ ଦିଦିଙ୍କଠୁ ଦେଖିକି, ଯେଉଁଟାକି ତାଙ୍କ ଚ୍ୟାନେଲ୍ ନାଁ ହେଲା ତନୁଜା ଦିଦି। ତାଙ୍କ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ, ଆଉ ତାଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି। ଆଉ ଜଣେ ଅଛନ୍ତି ଓଡ଼ିଆ ଝିଅ ସ୍ୱପ୍ନା, ଆଉ ସେଇ ଦିଦିଙ୍କୁ ବି ଦେଖିଛି ସବୁବେଳେ। ତ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି। ଆଉ ମୁଁ ମନେ ମନେ ସ୍ଥିର କଲି ଯେ ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଆଉ ମୋର ଯାହା ଅଛି, ଯେମିତି ଅଛି, ମୁଁ ଯେମିତି ଚଳୁଛି, ସେଇଟା ମୁଁ ଲୋକମାନଙ୍କ ସହିତ ସେୟାର କରିବି। ସେୟାର କରିବାର ସହିତ କ'ଣ ଅଛି, ଯେମିତି ଯାହା ଅଛି ସେଇଆ ହିଁ ସେୟାର କରିବା କଥା, ଏତେ କିଛି କରିବା ନା। ଆଉ ମୋର ଗୋଟେ ଜିନିଷ ନଥିବ, ମୁଁ ସେଇଟା ହିଁ କହିଦେଇଥିବି, ସେମିତି ନୁହଁ। ଆଉ ସେଇ ଦୁଇ ଜଣଙ୍କ ଠାରୁ ମୁଁ ଇନ୍ସପାୟାର ହେଇଛି। ଆଉ ତାପରେ ମୁଁ ପ୍ରଥମ ଭିଡ଼ିଓ ଥିଲା ମୋ ପୁଅର, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ପକାଇଥିଲି ପୁଅର, ଆଉ ଗଣେଶ ବନ୍ଦନା ସେ କରିଥିଲା। ସେଇ ବନ୍ଦନାଟା ସହିତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଷ୍ଟାର୍ଟ କରିଥିଲି। ଆଉ ଲୋକଙ୍କୁ ବହୁତ, ମୋ ଭିଉଅର୍ସମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା ମୋ ପୁଅର ବନ୍ଦନା। ତ ସେଇଥିପାଇଁ ମୋ ପୁଅର ଭିଉଅର୍ସ ଦେଖିକି ମୁଁ ଇନ୍ସପାୟାର ହେଇଗଲି, ଆଉ ଟିକେ ମୁଁ ସେଇଦିନଠୁ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। ତ ଆପଣମାନେ ଜାଣିଲେ ମୋ ୟୁଟ୍ୟୁବ୍ ଜର୍ଣ୍ଣି କେମିତି ହେଲା, ଆଉ ମୁଁ କ'ଣ ପାଇଁ ଆଜି ଶାଶୁ ବୋହୂଙ୍କର ସମ୍ପର୍କ ବିଷୟରେ କହିଲି, ଆଉ ମୋ ଶାଶୁ ଘର ଲୋକଙ୍କ ସହିତ ମୋର ସମ୍ପର୍କ କେଉଁ ଭଳିଆ, ବଣ୍ଡିଙ୍ଗ କେଉଁ ଭଳିଆ କହିଲି କି ଆପଣମାନେ ନିହାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦୟାକରି ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖିବେ, ଆଉ ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଆଉ ମୋତେ କ'ଣ ପାଇଁ ଏଇଭଳିଆ ମୁଁ ସମ୍ପର୍କ ବିଷୟରେ କହିଲି, ତ ଆପଣମାନେ ନିହାତି ବି ଜାଣିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଆଉ ମୋ ଭିଡ଼ିଓକୁ ନିହାତି ଦେଖିବେ, ମୋ ଚ୍ୟାନେଲ୍କୁ ସପୋର୍ଟ କରିବେ। ତ ଗୁଡ଼୍ ନାଇଟ୍, ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ବାଏ।